ପୋଲିସ ଡିପାର୍ଟମେଣ୍ଟ ଯେଉଁଠି ମହିଳାମାନଙ୍କୁ ସୁରକ୍ଷା ଯିଏ ଦେବା କଥା, ରକ୍ଷକ ସେଠି ଭକ୍ଷକ ସାଜୁଛି। ଗୋଟେ ମହିଳା ଏତେ ଦିନ ଧରି କାମ କରି ତାକୁ ଦୂରକୁ ଡ୍ୟୁଟି ପଠାଇବା ହେଉ, ତାଙ୍କୁ ମିସବିହେଭ୍ କରିବା କଥା ହେଉ, କୋଟି ପଦେ ପଦେ କଥାରେ ନିଚା ଦେଖାଇବା କଥା ହେଉ, ଏ କଥା ଗୋଟେ ଡିପାର୍ଟମେଣ୍ଟର ଶୋଭା ପାଏ? ପ୍ରଥମତଃ ଆମେ ଯେତେବେଳେ ସୁରକ୍ଷା କଥା ଆସେ, ସେତେବେଳେ ଆମେ ପ୍ରଥମେ କାହା ପାଖକୁ ଯାଆନ୍ତି? ଯଦି କିଏ କେଉଁଠି ଗୋଟେ ଅସୁବିଧାରେ ପଡ଼ିଲା, କିଏ କାହାକୁ ଧମକେଇଲା, କିଏ କାହାକୁ ବାଡ଼େଇଲା, କିଏ କାହାକୁ ନିର୍ଯାତନା ଦେଲା, ଆମେ ଯାଆନ୍ତି କାହା ପାଖକୁ? ପ୍ରଥମେ ପୋଲିସ ପାଖକୁ ଯାଆନ୍ତି, ପୋଲିସ ପାଖରେ କମ୍ପ୍ଲେନ୍ ଦିଅନ୍ତି। ଯଦି ସେଇ ପୋଲିସ ଡିପାର୍ଟମେଣ୍ଟରେ ଏଭଳି ଅବସ୍ଥା ହେବ, ଜଣେ ମହିଳାକୁ ନିର୍ଯାତନା ଦିଆଯିବ, ତାହେଲେ ଆମେ କ'ଣ ଏଥିରେ କହିବା ଯେ ଜଣେ ମହିଳା ଆଜି ଆସି କହିଲା ବୋଲି ଆଜି କଥାଟା ସାରା ଓଡ଼ିଶାର ବାସୀ ଜାଣିଲେ ଯେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ସେଇ ଅଫିସରେ ନିର୍ଯାତନା ଦିଆଯାଇପାରେ। ଯଦି ଜଣେ ସାଧାରଣ ଲୋକ ତାଙ୍କରି ପୋଲିସ ଅଧିକାରୀଙ୍କୁ, ଜଣେ ହାବିଲଦାର, ମହିଳା ହାବିଲଦାରକୁ ଏଭଳି ନିର୍ଯାତନା ଗୋଟେ ଥାନାରେ ଦିଆହେଉଛି, ତା ମାନେ ବୁଝିବେ ଯେ ଯେଉଁମାନେ ଥାନା ଯାଉଛନ୍ତି ସେମାନଙ୍କୁ ସାଧାରଣ ଲୋକ ତାଙ୍କ ଉପରେ କେଉଁଭଳି ଏମାନେ ନିର୍ଯାତନା ଦେଉଥିବେ, ସେ କେଉଁଭଳି ତାଙ୍କୁ ବ୍ୟବହାର କରୁଥିବେ, କେଉଁଭଳି କଥାବାର୍ତ୍ତା କରୁଥିବେ। ଇଏ କେଉଁଠି ନା କେଉଁଠି ପୋଲିସ ଡିପାର୍ଟମେଣ୍ଟର କଥାଟି ଭିତର କଥାଠୁ କମ୍ ସେ କମ୍ ବାହାରୁ ଆସିଲା। ଆମେ ଅତୀତରେ ଅନେକ ଘଟଣା ଦେଖିଛନ୍ତି, ପୋଲିସ ବିଭାଗରେ କେତେ ଥର କେବେ କେବେ କେତେ ଥର ନିର୍ଯାତନା ଆଇଛି। କିନ୍ତୁ ଏ ଯେଉଁ ମହିଳା ଜଣକ, ଆମେ ନାରୀ ସୁରକ୍ଷା କଥା କୁହନ୍ତି, ଆମେ କୁହନ୍ତି ନାରୀ ସୁରକ୍ଷା, ଆମେ ଆମ ରାଜ୍ୟରେ ସରକାର ସବୁ ଡିଣ୍ଡୁମା ବାଡ଼ାନ୍ତି। ଆମେ ମଧ୍ୟ ନାରୀ ସୁରକ୍ଷା ଇତିଶ୍ରୀ, ବେବିନା ପିହୁ ପରି, ମମିତା ମେହର ଆଦି ଅନେକ ହତ୍ୟାକାଣ୍ଡ ପାଇଁ ଆମେ ସ୍ୱର ଉତ୍ତୋଳନ କରିଛୁ। କିନ୍ତୁ ଏଠି ଯେତେବେଳେ ଦେଖାଯିବ ଜଣେ ମହିଳା କ'ଣ ହାବିଲଦାରକୁ ଜଣେ ପୋଲିସ ନିର୍ଯାତନା ଦେଉଛନ୍ତି, ଏଠି ବର୍ତ୍ତମାନ ସୁଦ୍ଧା ତାଙ୍କର ଡିପାର୍ଟମେଣ୍ଟ ସିଏ ଯେଉଁ ଅଭିଯୋଗ, ଯାହାଙ୍କ ନାଁରେ ଅଭିଯୋଗ ହେଇଛି, ସେମାନେ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲାଣି ଗଲେଣି? ଯଦି ସେ ଝିଅଟି ଆଜି ସାହସୀ ମହିଳା ବୋଲି, ତା ଘରେ 11 ବର୍ଷର ଝିଅଟି ଅଛି ବୋଲି ସେ ଆସି ବାହାରେ ଆସିକି କହିଲା, ଗଣମାଧ୍ୟମରେ କହିଲା, ସାହସ କରି କହିପାରିଲା, ଯଦି ସେ କାଲି କରିଦେଇଥାନ୍ତା, ତାପରେ କ'ଣ ହେଇଥାନ୍ତା ଅବସ୍ଥା? ଯଦି ସେ ଗୋଟେ ଲେଖିକି ଯାଇଥାନ୍ତା, କ'ଣ କ'ଣ ହେଇଥାନ୍ତା? କ'ଣ ଓଡ଼ିଶାରେ ହାଲ୍ଲାଗୋଲା ହେଇଥାନ୍ତା? ତ କେଉଁଠି ନା କେଉଁଠି ସରକାର, ମୁଁ ଭାବୁଛି ମହିଳାମାନଙ୍କୁ ସୁରକ୍ଷା ଦେବାରେ ଆମ ବର୍ତ୍ତମାନର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ପାଲଟି, ମାନେ ବିଫଳ ମାରିଛି, ଫେଲ୍ ମାରିଛି ଏକ ପ୍ରକାର। ଯେ ନାରୀ ସୁରକ୍ଷା କଥା କହି କହି ଆସିଥିବା ସରକାର ମୋହନ ମାଝୀ ବର୍ତ୍ତମାନ ନାରୀ ସୁରକ୍ଷା ଦିଗରେ କେତେ କାମ କରୁଛନ୍ତି, ସାଧାରଣରେ ଏଇଗୁଡ଼ା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସ ଡିପାର୍ଟମେଣ୍ଟ ଯେଉଁଠି ମହିଳାମାନଙ୍କୁ ସୁରକ୍ଷା ଯିଏ ଦେବା କଥା, ରକ୍ଷକ ସେଠି ଭକ୍ଷକ ସାଜୁଛି। ଗୋଟେ ମହିଳା ଏତେ ଦିନ ଧରି କାମ କରି ତାକୁ ଦୂରକୁ ଡ୍ୟୁଟି ପଠାଇବା ହେଉ, ତାଙ୍କୁ ମିସବିହେଭ୍ କରିବା କଥା ହେଉ, କୋଟି ପଦେ ପଦେ କଥାରେ ନିଚା ଦେଖାଇବା କଥା ହେଉ, ଏ କଥା ଗୋଟେ ଡିପାର୍ଟମେଣ୍ଟର ଶୋଭା ପାଏ? କହନ୍ତି ପୋଲିସ ଚାକିରି ସବୁଠୁ ଭଲ ଚାକିରି। ପୋଲିସ ଚାକିରିରେ ଆମେ ଦେଖିଛନ୍ତି କେତେ ଭାଇମାନେ, କେତେ ଭଲ ପୋଲିସ ଅଛନ୍ତି, ଯେଉଁମାନେ ଦିନରାତି ଏକ କରି ପରିଶ୍ରମ କରି ରାଜ୍ୟକୁ କେମିତି ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରିଥାନ୍ତି। ଅନେକ ପୋଲିସ ଆମ ରାଜ୍ୟର ଉଦାହରଣ। ଆମ ରାଜ୍ୟରେ କ'ଣ ସେଭଳି ଅନେଷ୍ଟ ପୋଲିସ ଅଫିସରଙ୍କର ଅଭାବ ଅଛି? ମାତ୍ର କିଛି କରପ୍ଟେଡ଼ ଲୋକ, କିଛି ଯେଉଁଭଳି ଏ ଯେଉଁ କ'ଣ ମାନେ ଅତ୍ୟାଚାରୀ ମାନସିକତା ଲୋକ, ଯେଉଁମାନେ ଇନ୍ଦ୍ରଚନ୍ଦ୍ର ମାନନ୍ତିନି, ନିଜକୁ ଭଗବାନ ମାନନ୍ତି, ସେଇଭଳିଙ୍କ ପାଇଁ ବଦନାମ ହେଉଛି ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ। ଯେତେବେଳେ ଗୋଟେ ମହିଳା ଆସିକି ଅଭିଯୋଗ କଲାଣି, ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସିଲାଣି କଥାଟି, ତା ଉପରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟର ପୋଲିସ ମୁଖ୍ୟ, ସର୍ବୋଚ୍ଚ ଯିଏ ପୋଲିସର ଯିଏ ହେଉଛନ୍ତି ମୁଖିଆ, ସିଏ ଆ ଉପରେ କ'ଣ ପଦକ୍ଷେପ ନେଇଛନ୍ତି? ଆଉ ସରକାର ମହିଳାଙ୍କୁ ସୁରକ୍ଷା କଥା ଯେଉଁ କହୁଛନ୍ତି, ଜଣେ କନେଷ୍ଟବଳ ମାନେ ହାବିଲଦାର ମହିଳା, ତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସରକାର ଏହା ପାଇଁ କ'ଣ ସୁରକ୍ଷା ଦେବେ? କେତେ ଦୂର ୟାକୁ ନ୍ୟାୟ ଦେବେ? ସେ ମହିଳା ଜଣକୁ କାହିଁକି ମାନେ ସେ କ'ଣ ଏଇ ଯେଉଁ ଇଏ ଦେବା ପାଇଁ ଗଲେ, କ'ଣ ଏଇଟା ଇସ୍ତଫା ପତ୍ର ଦେବାକୁ କାହିଁକି ସେ ଗଲେ, ସିଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ହେଉଛି। ବର୍ତ୍ତମାନ ସରକାର ଭାବିବା ଦରକାର ଯେ ପୋଲିସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଟିକେ ଟାଇଟ୍ କରିବା ଦରକାର। ମୁଁ ଭାବୁଛି ପୋଲିସ ଡିପାର୍ଟମେଣ୍ଟ ରାଜ୍ୟରେ ଯେଉଁଭଳି ଶିଥିଳ ଭାବରେ ଚାଲିଛି, ଯେଉଁଭଳି ରାଜ୍ୟରେ କ୍ରାଇମ୍ ବଢ଼ୁଛି, ଯେଉଁଭଳି ପଦେ ପଦେ କଥାରେ ଗଣ୍ଡଗୋଳ ହେଉଛନ୍ତି, ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, କିଏ ଗାଡ଼ି ଚଢ଼େଇକି ମାରିଦେଲାଣି, କିଏ କାହା ବେକକୁ ଛୁରୀ ମାରିଦେଲାଣି, କିଏ କାହାକୁ ଛୁରୀ ମାରିଦେଲାଣି, ଏସବୁ କଥା ଚାରିଆଡ଼େ ନିଶା ହିଂସା ଯେଉଁଭଳି ମାତିଛି, ମୁଁ ଭାବୁଛି ପୋଲିସ ଟିକେ ଆକୁ ଶକ୍ତ ଭାବରେ ହେବା ଦରକାର। ପୋଲିସ ହେବ କ'ଣ, ତାକୁ ଯଦି ସରକାର ଚାହିଁବେ।
ଯେମିତି ୟୁପିରେ, ବିହାର ହେଉଛି, ସରକାର ପୋଲିସକୁ କମ୍ ସେ କମ୍ ତାଗିଦ କରିବା ଦରକାର। ଯେଉଁ ଅଫିସର ମାନେ ବହୁତ ଦିନ ଧରି ରହିଛନ୍ତି, ତାଙ୍କୁ ଟ୍ରାନ୍ସଫର କରି ନୂଆ ଅଫିସର ଅଣାଯାଉ, ଆହୁରି ନିଯୁକ୍ତି ପୋଲିସ ବିଭାଗରେ ଦିଆଯାଉ, ଭଲ ଭଲ ଅଫିସରଙ୍କୁ ଭଲ ଭଲ ଜାଗାରେ, ଗୁରୁତ୍ୱପୂର୍ଣ୍ଣ ଜାଗାରେ ଡ୍ୟୁଟି ଦିଆଯାଉ। ତେବେ ଯାଇକି କମ୍ ସେ କମ୍ ଗୋଟେ ସୁଧାର ଆସିବ। ଜଣେ ମହିଳା ସମସ୍ତଙ୍କର, ନାରୀଟିଏ କାହାର ନୁହଁ, ନାରୀ ସମସ୍ତଙ୍କ ଘରେ ଅଛି। ତେଣୁ ଯେତେବେଳେ ଜଣେ ନାରୀ ଉପରେ ଏଭଳି ଅତ୍ୟାଚାର ହେଇଛି ଅନୁଗୁଳରେ, ତେଣୁ କମ୍ ସେ କମ୍ ଏହାର ଗୋଟେ ନିରପେକ୍ଷ ତଦନ୍ତ କରି ତାଙ୍କରି ପୋଲିସ ଡିପାର୍ଟମେଣ୍ଟ ଯେଉଁମାନଙ୍କ ନାଁରେ ଆଲିଗେସନ୍ ଅଛି ସେଇ ଡିପାର୍ଟମେଣ୍ଟ ଭିତରେ, ତାଙ୍କୁ ଗୋଟେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ। ଆଉ ସରକାର ଏ ଦିଗରେ କମ୍ ସେ କମ୍ ପୋଲିସକୁ ଟିକେ ଟାଇଟ୍ କରନ୍ତୁ।